ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କୋଭିଡ କଟକଣା ପାଳନ ସହିତ ଫୁଲଗଡ଼ିଆରେ ଶିବଙ୍କ ବିଗ୍ରହ ସ୍ଥାପନା ଓ ମନ୍ଦିରର ନବୀକରଣ। ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତର ଫୁଲଗଡ଼ିଆ ଗ୍ରାମର ଠାକୁରାଣୀ ପଡ଼ିଆ ପାର୍ଶ୍ୱରେ ଥିବା ମନ୍ଦିରର ନବୀକରଣ କାର୍ଯ୍ୟ ସମାପନ ସହିତ ଶିବଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ଏହି ଧାର୍ମିକ କାର୍ଯ୍ୟ ବ୍ରାହ୍ମଣ ବଟକୃଷ୍ଣ ପାଢ଼ୀ ଓ ଅବିନାଶ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ବିଧିବିଧାନ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଶନିବାର ଦିନ ଅଗ୍ରପୂଜା କରାଯାଇଥିବା ବେଳେ ରବିବାର କଳସ ବୁଡ଼ା ଓ ଆବାହନ କରାଯାଇଥିଲା। ସୋମବାର ବ୍ରାହ୍ମଣଙ୍କ ଦ୍ୱାରା ବିଧି ମୁତାବକ ଅଙ୍ଗଦାନ, ଚକ୍ଷୁଦାନ ପୂର୍ବକ ଜୀବନ୍ୟାସ ଦିଆଯିବା ପରେ ଦୀର୍ଘ ସମୟ ଧରି ଯଜ୍ଞ କରାଯାଇ ପୂର୍ଣ୍ଣାହୁତି ଦିଆଯାଇଥିଲା ବେଳେ ଧୀରେନ ଖୁଣ୍ଟିଆ ଓ ଧର୍ମପତ୍ନୀ ମଧୁମିତା ଖୁଣ୍ଟିଆ ସଂକଳ୍ପରେ ବସିଥିଲେ। ଇତ୍ୟବସରର କୋଭିଡ ପରିପ୍ରେକ୍ଷୀରେ ସମସ୍ତ ନିୟମ ପାଳନ ସହିତ ନିରାଡମ୍ବର ଭାବେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବକମାନେ କୋଭିଡ ନିୟମ ପାଳନ ଉପରେ ତୀକ୍ଷ୍ଣ ନଜର ରଖି ଘରେ ଘରେ ଯାଇ ପ୍ରସାଦ ବାଣ୍ଟିଥିଲେ। ସୂଚନାଯୋଗ୍ୟ ଯେ ଏହି ମନ୍ଦିରର ନବୀକରଣର ସିମେଣ୍ଟ ଗୋଳାଠାରୁ ରଙ୍ଗ ଦେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦୀର୍ଘ ଏକ ମାସ କାଳ କୋଭିଡ ନିୟମ ପାଳନ ପୂର୍ବକ ଗ୍ରାମର ଯୁବକମାନେ ହିଁ ଶ୍ରମ ଦେଇ ଦିନରାତି ପରିଶ୍ରମ କରି ସମାପନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଉଦ୍ୟୋଗ କରିଥିବା ବେଳେ ଗ୍ରାମବାସୀମାନେ ଆନ୍ତରିକ ସହଯୋଗ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।